ନାଇଁ, ପାଣି ପିଇବୁ, ପାଣି।
କେତେ କହିମି ଗୋ, ପାଣି ପିସାର ତାର ପଛେ ମୁଇଁ ଗାଧମି।
ଆଜ୍ଞା, ବୁଝି ହେଲା, ତା କଥାଟା ମୁଁ ବୁଝିପାରିଲି। ତା ଗାଧିବା ଜିନିଷ ଆମେ ଦେଖିଦେଲୁ, ସେଥିପାଇଁ ତା ଭାଷାରେ ଆମକୁ ଗାଲି ଗୁଲଜ କରୁଛି। ଇଏ ପ୍ୟାର ସେ ବୁଝଉଛି, ପଳେଇବା, ନହେଲେ ଟେନସନ ହେଲେ ପିଟି ପକେଇବ, ପଳେଇବା।
କାଣା ଏନ୍ତା ଖୁସି ଖୁସି ହେଉଛ ଗୋ?
ନାଇଁ ଗୋ, ପାଣି ପିଇବୁ।
କେତେ ଥର କହିମି ଗୋ, ପାଣି ପିସାର ତାର ପଛେ ମୁଇଁ ଗାଧମି।
ଆଜ୍ଞା।
ବୁଝିଲି।
ବୁଝିଲା?
ବୁଝିଗଲା।
କଣ?
ଆଁ?
କଣ କହିଲା?
ଇଏ କହୁଛି କଣ ନା, ତୁମେ ପିଅ, ପରେ ଗାଧେଇବି।
ତା ଗାଧେଇଲା ପାଣି କଣ ପିଇବା?
ନାଇଁ ବେ, ସେ କହୁଛି ପ୍ରଥମେ ତୁମେ ପିଅ, ତାପରେ ମୁଁ ଗାଧେଇବି।
ହଁ, ଖାଇବା, ତୁମ ଜିନିଷ ଦେଖ, ଖାଇବା ଖାଇବା ଆଉ।
ମୋ ଜିନିଷ ଖାଇବ? ତମେ ଖାଇ ଆଇଛ କି ପାଣି ପିଇ ଆଇଛ ଗୋ?
ଓହୋ, ଆମେ ପାଣି ପିଇବା ପାଇଁ ଆସୁ।
ତମେ କେନେ ଆଇଛ, ତମେ ହେଟା ବି ନାଇଁ ଜାନି।
ପ୍ରବଳ ଶୋଷକୁ ତ କିଛି ମୁଣ୍ଡ ଫୁଣ୍ଡ କାମ କରୁନାହିଁ ତ, ସେଇଟା ପିଇବା କି ଖାଇବା ଆମେ ଦେଖାଅ, ତୁମେ ଦେଖାଅ ଜିନିଷ ପିଇବା।
ଆଗରେ ତ କେଡ଼େ ସୁନ୍ଦର ଝରଣା ପାଣି ବହି ଯାଉଛି, କଲେ କଲେ ଯିବ, ଢକ ଢକ ପିଇ ପକାବ।
ହେଲେ ପିଇବା ପାଇଁ ଜିନିଷ ଆଣିଛ, ଜିନିଷ?
ନାଇଁ ଗୋ, ମୁଇଁ ଗାଧି ଆଇଛେ ତ ଏନ୍ତା ଆଇଛ ନା, କିଛି ନାଇଁ ଆନି।
ଆଉ କେମିତି କରି ସେ ପାଣି ପିଇବା?
ହାତ ଅଣ୍ଡା କରିକିନା ପାଣି ପିଇବ ଗୋ।
ହାତକୁ ଗୁନ୍ଧାଳି କରି ପାଣି ପିଇବା? ସେଇଟା ତ ଗୋଳିଆ ହେଇଯିବ। ସେ ଗୋଳିଆ ପାଣି ତ ପେଟ ଭିତରେ ନେଇକି ରୋଗ ଫୋଗ ନାନା ଅବସ୍ଥା ହବା।
ହାତ ମୁନ୍ଦା କରିକିନା ପାଣି ପିଇବ ଗୋ।
ହାତରେ ମୁତି କରି ପାଣି ପିଇବା। ଭଲ ବୁଦ୍ଧି ସେ କହୁଛ। ଆଉ ଏପଟେ ପେଟରେ ନାହିଁ ବୋଲି କେତେ ଦୂରରୁ ଦୌଡ଼ିକି ଆସିଛ। ଇଏ କହିଲା କଣ ନା, ହାତରେ ମୁତି କରି ପାଣି ପିଅ। ପେଟରେ ଥିଲେ ତ ହାତରେ ବାହାରି ପଡିବ।
ଏ ମୁଇଁ କାଁ ବୋଲଛି, ତୁଇ କାଁ ବୋଲଛୁ ଗୋ?
ଆଜ୍ଞା, ଆପଣ ବୋଲି ସୁଇଚ୍ ଅଫ୍ ହେଇଗଲା। ୟା ସହିତ ମୁଁ ଆଉ କଥାବାର୍ତ୍ତା ହେଇପାରିବିନି। ମୁଁ ଆଗ ପିଇଦେବି, ତାପରେ କଥାବାର୍ତ୍ତା ହବ।
ଏଛି ଶୁଣ ଗୋ, ତମକେ ତ ଦେଖିଲେ ଲାଗୁଛି ଗୋ ତମେ ଗୋଟେ ଛୋଟା ଆଏ।
ୟା ଭିତରେ ତୁ ମୋ ଜିନିଷ ଦେଖିଦେଲୁ।
ପାଣି ପିଇବାକେ ତ ନହେବାକେ ପଡବା, ପାଣି ପିଇବାକେ ତ ଆଣ୍ଟବାକେ ପଡବା। ତମେ ତ ଛୋଟା ଆଏ ଗୋ, କେନ୍ତା କରବ ଯେ?
ଫସିଗଲା ମଣିଷ ଆଉ। ପାଣି ପିଇବାକୁ ହେଲେ ପ୍ରଥମେ ଆଣ୍ଟିବାକୁ ପଡିବ। ଯଦି ପାଣି ପିଇବା ଲୋକ ଯଦି ଆଣ୍ଟିବେ, କେତେବେଳେ ପାଣି ପିଇବେ? ମୁଁ ଶୁଣିଥିଲି ଲୋକ ଝାଡ଼ା କରିବା ବେଳେ ଆଣ୍ଟନ୍ତି ବୋଲି। ଯଦି ଫାର୍ଷ୍ଟ ଟାଇମ୍ ଶୁଣିଛି ପାଣି ପିଇବା ଆଣ୍ଟିବା କଥା।
ଏ ଆଣ୍ଠେଇକି ଆଞ୍ଜୁଳା କରି ପିଇବା ପାଇଁ କହୁଛି।
ଆଣ୍ଠେଇକି ଆଞ୍ଜୁଳା କରିକି?
ଆଉ?
ସେମିତି କଥା କୁହନ୍ତି। ସବୁ ଜିନିଷଟା ଓଲଟା ବୁଝିଗଲି ଆଉ। ହଁ, ମତେ ପ୍ରବଳ ଶୋଷ ଆଜ୍ଞା।
ଏଇ ଛୋଟା ଯେ କାଁ କରିବ ଜାଣିଛ?
କଣ କରିବା?
ପତର ଗୋଟେ ତୁଲବ।
ପତର ଗୋଟେ ତୁଲିବା।
ସେଟାକେ ବୁନ୍ଦି ବନାବ।
ସେଥିରେ ମୁତି ଦବା।
ଡୁମିକିନା ପିଇବ।
ଆଉ ପାଣି ପିଇବେ? ନାଇଁ ନାଇଁ, ଆଉ ପାଣି ପିଇବେ? ଇଏ କହିଲା ପତର ଗୋଟେ ତୁଲିବ, ସେ ଭିତରେ ମୁତି ଦବ, ଆଉ ତାକେ ଡୁବି କରି ପିଇ ଦବ। ଏଟା ଗରମ ପଖାଳ ଯେ ଫୁଙ୍କା ମାରିକି ପିଇବା କିଲୋ?
ଏ ପାଣି ପିଆଛୁ, ପାଣି ପିଇଗୋ, ଏତ୍କି ରକମ ନାଇଁ କା?
ୟା ସହିତ ଆଉ ଟିକେ କଥାବାର୍ତ୍ତା ହେଇଗଲେ ମୋର ଫିଫି ଫିଫି ଟେମ୍ପରେଚର ବଢିଯିବ, ମୁଣ୍ଡ ପିଟି ଦେବି, ଆଗ ମୁତି ଦେବି। ଆଜ୍ଞା, ଏତେ ବଡ ଘାଇ, ସେ ଘାଇରେ ଯଦି ପଡ଼ିଯିବା ମୋ ଜିନିଷପତ୍ର ଭାଙ୍ଗିଯିବ। ଆପଣ ସୁସ୍ଥ ସବଳ ଲୋକ, ପ୍ରଥମ ପିଅନ୍ତୁ। ଆପଣଙ୍କ ଭିତରେ ମୁଁ SMS କରେଇଦେବି।
ଏଇ, ଦେଖା, କୋଉ ଥର ପାଣି ପିଆଯାଏ ଦେଖା।
କେତେ ଦେଖାମି ଗୋ?
କେତେ ଥର ଦେଖେଇଛ ଗୋ?
ପଏଣ୍ଟ। ଆରେ ତୁମେ ସିନା ସବୁଦିନିଆ ଲୋକ, ଆମେ ତ ଦିନିକିଆ ଲୋକ। ଯଦି ସେ ଭିତରେ ଏଇଟା ଗାଁ ତ ନଦୀ ତୁଫାନ ଗାଁ, ଯଦି ଭିତରେ କୁମ୍ଭୀର ଫୁମ୍ଭୀର ରହିକିରି ଆମର ଭିତରିଆ ପାର୍ଟକୁ ଯଦି ଖାଇଦେଲେ କେମିତି କରିବା?
ଏଇ, ଦେଖା ଦେଖା ବେ।
ଆଜ୍ଞା, ହୁସିଆର, ଦୌଡ଼ିକି ଯାଆନ୍ତୁ ନାହିଁ। ଗୋଡ଼ ଖସିଗଲେ ଫସିଯିବେ, ଉଠେଇ ପାରିବି ନାହିଁ ମୁଁ। ମୋର ତ ଚାଲିବା କଷ୍ଟକର। ଆଉ ଆଜ୍ଞା, ହାତ ପାଉଛି କି ନାହିଁ? ନହେଲେ ମୋ ଗୋଡ଼ଟା ପାଇବ ଆଉ ଲମ୍ବେଇବି ଗୋଡ଼ଟା।
ଏ ଜଟ।
ଆଜ୍ଞା।
ପାଣି ପିଇବି କେତେବେଳେ ରେ?
କଣ ହେଲା?
ୟାରକୁ ଦେଖିଲା ବେଳ ଠାରୁ ତ ମୋ ଶୋଷ ମେଣ୍ଟି ଯାଇଛି।
ଏଇଟା ଶୋଷ ମେଣ୍ଟେଇବା ମେସିନ୍?
ଆଉ ଏ ଜଟ।
ଓ। ଆଜ୍ଞା।
ଶଳା, ଏଇ ଜଙ୍ଗଲରେ ପୁଣି ଏମିତିଆ ସୁନ୍ଦରୀ ମାନେ ଅଛନ୍ତି କି?
ଆଜ୍ଞା, ଯାହାର କଥା ସୁନ୍ଦର ତା ଜିନିଷ ସୁନ୍ଦର।
ଛି, ତୋକେ ଲାଜ ନାଇଁ ଲାଗେ?
କାଇଁ ଲାଗିବ?
ମୁଇଁ ତ ଛି ତ।
କଣ ହେଇଗଲା?
ତୋର ଘରକେ ମା ଭାଇ ନାଇଁ ନା?
ନାଇଁ ଲୋ, ତୋ ପରି ଏମିତି।
ଛନ ଛନିଆ ସୁନ୍ଦରୀ ନାଇଁ?
ଅଛନ୍ତି, ନାହାନ୍ତି ନୁହଁ, ଅଛନ୍ତି, ହେଲେ ତିନି ଚାରିଟା କୁଜି କେମ୍ପି କାଣି କୋଦି ଏଭଳି ଅଛନ୍ତି।
ଏ ଜଟ ଶଳା, ଏଇ ପୋଷାକରେ ଏ ଜଙ୍ଗଲରେ ଥାଇ ତ ଶଳା ଏତେ ସୁନ୍ଦରୀ ଦେଖାଯାଉଛି। ଏଇଟାକୁ ଆମ ସହରକୁ ନେଇ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟଟା ପିନ୍ଧେଇ ଦେଲେ କେମିତି ଦେଖାଯିବ?
ମୋ ଭଳିଆ ହ୍ୟାଣ୍ଡସମ୍ ଦିଶିବ।
ଶଳା, ଲାଜ ଲାଗୁନି ଶଳା, ତୁ ପୁଣି ହ୍ୟାଣ୍ଡସମ୍ ଦିଶୁଛୁ। ହଁ, ଏବେ ଧର ଏଟାକୁ, ଧର, ନେଇକି ଯିବା, ଧର।
ଆଜ୍ଞା, ତା ହାତ ଟିକେ ପିଟିବ ମତେ।
ସତକ ଭଲରେ ଯିବୁ ନା ଦେଖିବି?
ନାଇଁ।
ହଁ?
ମୁଇଁ ନାଇଁ ଯାଏ।
ଯିବୁନି?
ନାଇଁ।
ଯିବୁନି?
ଧରନ୍ତୁ ଆଜ୍ଞା।
ଶ୍ରାବଣ ବାବୁ।
ଏ କଣ ଶ୍ରାବଣ ବାବୁ ବେ?
ବାବୁ।
କାହା କହୁଛୁ?
ବାବୁ।
କାହା କହୁଛୁ?
କେବେ କେତେବେଳେ ଶ୍ରାବଣୀ ତୁ ଆଟୁଟ କରୁଛ? ଏଇ ଶ୍ରାବଣୀ, ତୋର କିଛି ହେଇନି ତ?
ନାଇଁ ଗୋ, ତୁଇ ଯଦି ଠିକ ପିଲା ନାଇଁ ଆସିତୁ ବୋଲେ ମୋର କାଁ ହେଇଥିତା?
ଏଇ ଶ୍ରାବଣୀ, ମୁଁ ଆସିଯାଇଛି ର। କେବେ କେତେବେଳେ?
ଜଟ, ଏ ଜଟ, ଭୂତରେ, ଏ ଜଟ, ଭୂତରେ।
ଏ ବାପା, ଏ ବାପା, ମତେ ଛାଡ଼ିଦେ ବାପା। ମୋ ଭିତରେ କିଛି ନାହିଁ, ଖାଲି ହାଡ଼ ହାଡ଼ ଭର୍ତ୍ତି ହେଇଛି। ଦେଖୁନା, ଇଏ ମୋଟା ମଣିଷ ଭିତରେ ଭରପୁର ମାଂସ ଅଛି। ତୁ ୟାକୁ ଯେତେ ଖାଇବ ଖାଇଚାରେ ବାପା ମା।
ସେଇ ମୁହଁ, ସେଇ ଆଖି, ସେଇ ବାଳ,
ସେଇ ନାକ, ସେଇ ଓଠ, ସେଇ ଖାଳ, ସେଇ ତଳ, ସେଇ ଉପର।
ଏବେ ସାଗର, ଏ ସାଗର, କେମିତି ବଞ୍ଚିବି ବେ?
କିଏ ତୋତେ ଟ୍ରିଟମେଣ୍ଟ କଲା ବେ? ସେଇ ଶଳା ଡାକ୍ତର କି କବିରାଜ ତା ଇଞ୍ଜେକ୍ସନ ଭାଙ୍ଗିଦେବି।
ଆବେ, ଏ ସାଗର ପୁଣି କିଏ?
ଅଭିନୟ କରନା।
ଅଭିନୟ?
ତୁ ହେଉଛୁ ସାଗର।
ଆବେ, ମୁଁ କଣ ସାଗର ନୁହଁ, ମୁଁ ହଉଛି ଶ୍ରାବଣ।
ନାଇଁ, ତୁ କୋଉ ଶ୍ରାବଣ ନୁହଁ, ମୁଁ ଭଲ କି ଚିହ୍ନିଛି।
ଆଉ ନା?
ତୁ ହେଉଛୁ ସାଗର, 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 ସାଗର।
ଏ ବାବୁ, ନାଇଁ ଗୋ, ଏଇଟା ସାଗର ନାଇଁ ସେ, ଏଇଟା ମୋର ଶ୍ରାବଣ ବାବୁ ଆଏ।
ନାଇଁ ଗୋ, ଏଟା ତୋର ସରବନ ବାବୁ ନାଇଁ ସେ, ଏଟା ସାଗର ଆଏ।
ନାଇଁ ଗୋ, ଏଇଟା ସାଗର ନାଇଁ ସେ, ଏଇଟା ମୋର ଶ୍ରାବଣ ବାବୁ।
ତୋର ସରବନ ବାବୁ ଆଏ?
ହଇ ଗୋ।
କୁକୁଡ଼ା ମାରି କନା ଦେଇଛୁ ନେ? ହଁ, ସେଥିପାଇଁ ତ ଚାପି ହେଇକିରି ନେସି ହଉଛୁ। ଆଉ ଅନେଇଲୁ, ହେ ତାର ଯୌବନ ଦେଖି, ତାର ବୟସ ଦେଖି ବାୟା ହେଲୁ କି?
ଆବେ,
ଶଳା ସଞ୍ଚତ ଶିଖଉଛ ଏଣ୍ଡୁଅ।
ଏ ବାବୁ, ଏମାନେ କାହିଁକି ତୁମେ ସାଗର ବୋଲୁଛନ୍ତି ଗୋ?
ହଁ?
ମୁଇଁ କିଛି ବୁଝି ନାଇଁ ପାରୁଛି।
ଏଇ ଶ୍ରାବଣୀ, ଏମାନଙ୍କୁ ଜାଣେ ଏମାନେ କିଏ? ଆଉ ମତେ କଣ ପାଇଁ ସାଗର କହୁଛନ୍ତି କିଏ ଜାଣେ?
ଚିହ୍ନିବୁ କେତେବେଳେ? ଛନ ଛନିଆ ମାଲଟା ପାଇଯାଇଛୁ, ଆଉ ଏ ଦରବୁଢା ଖଡ଼ାକୁ ଚିହ୍ନିବୁ? ହଁ, ଗୋଟେ ତୁ ଧନୀ।
ତୁ ଯଦି ସତରେ ସାଗର ନଉ, ଏଠୁ ଯା।
ଚାପଡ଼ା ଚା। ଚାପଡ଼ା।
ଚାଲ ଶ୍ରାବଣୀ।
ଏମାନେ ଭଲ ଲୋକ ନାଇଁ।
ଆରେ ହଁ।
ଏ ଭଲ ଲୋକ ବୋଲି ତତେ ଛାଡି ଦଉଛୁ, ନହେଲେ ତୁ ଯେମିତିଆ ହେଇଛୁ ତତେ ସିଙ୍ଗଡ଼ା ସହିତ ତରକାରୀ କରିଲେ ଏମିତି ବେଫୁସା ହଉଛି।
ବାବୁ, ଏ ବା ବାବୁ।
ବାବା, ଦେଖ, ତୋ ବାବାକୁ ଦେଖ, ତୋ ବାବାକୁ ଦେଖ, ଦେଖ।
ବାବା, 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 ବାବା।
ଏଇ ଦେଖ, ସାଗର କିଏ ଆସିଛି।
ଶାମୁକା ସାଗର, ଶାମୁକା ସାଗର, ଶାମୁକା ସାଗର।
ନାଇଁ, ଏଇଟା ସାଗର ନାଇଁ, ସେ ଏଇଟା ମୋର ଶ୍ରବଣ ବାବୁ।
ନା, ସେ ତମ ଶ୍ରବଣ ନୁହଁ, ସେ ହଉଛନ୍ତି ମୋ ସାଗର।
ନାଇଁ, ଏ ମା।
ଆରେ ମା।
ଏଇଠି ଗୋଟେ ମୋର ଶ୍ରବଣ ବାବୁ।
ନାଇଁ ମା, ନାଇଁ ମା, ସେଟା ମୋ ପୁଅ ସାଗର, ସେ ସାଗର ତ?
ନାଇଁ।
ନାଇଁ ମା।
ନାଇଁ ବାବୁ, ସେଟା ସାଗର ନାଇଁ, ସେଟା ମୋର ଶ୍ରବଣ ବାବୁ।
ଆରେ ବୁଝିବାକୁ ଚେଷ୍ଟା କର। ଆରେ ମୋ ପୁଅକୁ ମୁଁ ଚିହ୍ନି ପାରିବିନି। ଆରେ ସେ ମୋ ପୁଅ ସାଗର। ଚିହ୍ନିବାକୁ ଚେଷ୍ଟା କର।
କିଏ ତମମାନେ? ବାବା, ଏମାନେ ପୁଣି କିଏ ବାବା?
ଆରେ ସେଇ ପ୍ରଶ୍ନ ଗୁଡ଼ା ମୁଁ ତୁମକୁ ପଚାରୁଛି।
ଆରେ ବାବୁ, ତୁଇ ଆମର ଘରେ ଏତିକି ରହିଲୁ, ଆରେ ଏବେ ତୁଇ ଆମକେ ଚିହ୍ନି ନାଇଁ ପାରବାର।
ଆରେ ମୋ ପୁଅ ସାଗର।
ଆରେ କିଏ ତମମାନେ?
ହଁ, ତୋର ବୁଆକେ ପାଇଲି ତ, ସେଥିଲାଗି ତୁଇ ଏବେ ଆମକେ ଚିହ୍ନି ନାଇଁ ପାରବାର।
ଆରେ କିଏ ତମମାନେ? ତମେ ତ ପ୍ରଥମ ଥର ଦେଖୁଛି।
ମୁଇଁ କିଏ ନାଇଁ ଏ ବାବୁ, ମୁଇଁ କିଏ ନାଇଁ ଗୋ।
ଆରେ ହଁ, କିଏ ତମମାନେ?
ଏ ବା, ଦେଖ କାଁ ବୋଲୁଛି।
ଏ କଣ କହୁଛନ୍ତି?
କିଏ ମୋକେ କଥା ଦେଇଥିଲା।
କହୁଛନ୍ତି?
ହାତେ ଚୁଡ଼ି ପିନ୍ଧାମି, କପାଲେ ସିନ୍ଦୁର ଦେମି।
ଆରେ
ସେ କହୁଛି ମୁଇଁ କିଏ ନାଇଁ। ଏ ବା, ତୋ ଜେଜେ ସବୁ ସପନ ନାଇଁ ଦେଖିଥିଲା କେ ଗୋ?
କଣ ସବୁ କହୁଛନ୍ତି?
ହାତେ ଚୁଡ଼ି ପିନ୍ଧବି, କପାଲେ ସିନ୍ଦୁର ମାଗବି, ତା ସବୁ ସପନ ଅଧାର ହେଇଗଲା।
ଏ ସାଗର,
ତା ସବୁ ସପନ
ଆରେ ଝିଅ,
ଏସବୁ ମୁଁ କଣ ଶୁଣୁଛି?
ଅଧାର ହେଇଗଲା।
ଏ ଶାମୁକା, ଆରେ ସତରେ ମାନେ ମୁଁ ଜାଣି ମାନେ କିଏ? ଆଉ ମତେ କଣ ପାଇଁ ଶ୍ରବଣ କରୁଛନ୍ତି କିଏ ଜାଣି?
ଆରେ
ବାବା,
ତୋତେ କାହିଁକି ସେମାନେ ତୋତେ ଏ ମା, ତୁ ପଚାର, ତୁ ପଚାର, କାହିଁକି ମୋ ସାଗରକୁ ସେମାନେ ଶ୍ରବଣ କହୁଛନ୍ତି, ପଚାର।
ବାବା, ଏ ଶବର ବାବା, ଏ ଭଉଣୀ, ତମେ କାହିଁକି ମୋ ସାଗରକୁ ଶବର ଶବର କହୁଛ?
ଆରେ ସେ ଶ୍ରବଣ ନୁହେଁ ରେ ବାବା, ସେ ମୋ ପୁଅ ସାଗର।
ହଁ,
ସେ ଯଦି ସାଗର ହାଇ, ତୁଇ ନିଜେ ଦେଖ ସେ କେନ୍ତା ଅଛି, କାଣା ପିନ୍ଧିଛି।
ବାବା, ଏମାନଙ୍କ ବେଶଭୂଷା ଆଉ ମୋ ସାଗରଙ୍କ ବେଶଭୂଷା ମୋତେ ସମାନ ଲାଗୁଛି।
ଆରେ ହଁ, ହଁ ରେ ମା,
ତାମାନେ ଅନେକ ଦିନ ହେଲା ଏ ଶବରପଲ୍ଲୀରେ ମୋ ସାଗର ରହି ଆସୁଛନ୍ତି। ବାବା, ୟା ଭିତରେ ନିଶ୍ଚୟ କିଛି ନା କିଛି ରହସ୍ୟ ରହିଛି, ଆଉ ସେ ରହସ୍ୟଟା ଏ ବାପା ଝିଅ ଜାଣିଛନ୍ତି।
କିଛି ରହସ୍ୟ ଅଛି, କିଛି ରହସ୍ୟ ଅଛି। ହଁ, ପଚାର।
ଶବର ବାବା, କାରଣ କଣ ତମେ ଖୋଲିକି କହିଦଉନ କାହିଁକି?
କଲ ମା, କେମିତି ମୋ ପୁଅକୁ ପାଇଲ କୁହ, କୁହ।
ସେ କଥା କହିଲେ ମୋ ଝିକେ ତୁଇ ନ୍ୟାୟ ଦେବୁ ତ?
ନିଶ୍ଚୟ ବାବା, ନିଶ୍ଚୟ ମୁଁ ନ୍ୟାୟ ଦେବି ତମକୁ। ହେଲେ ମୋ କେମିତି ପାଇଲ ମୋ ସାଗରକୁ କୁହ।
ଦିନକର କଥା, ମୁଇଁ ଆର୍ ମୋର୍ ବାକି ନା ଡଙ୍ଗରକେ ଯାଇଥିଲୁ।
ହଁ, ଆଚ୍ଛା, ହଁ,
ମୋର୍ ବା ଶିକାର କରୁଥାଏ ଆର୍ ମୁଇଁ ରଙ୍ଗ ବିରଙ୍ଗର ପ୍ରଜାପତି ମାନଙ୍କର ସହ ଖେଲୁଥିଲି। ହେତ୍କି ବେଲେ ଏଇ ବାବୁକେ ମୁଡ଼େ କାଇଁଟା ବାଜିଥାଏ କିଏ ଜାନି, ମୁଡ଼ୁ ରକତ ବାହାରୁଥାଏ। ମୁଇଁ ଆର୍ ମୋର୍ ବାକି ନା ଆମର୍ ଘରକେ ଆନଲୁ, ତାକେ ସେବା ଯତନ କଲୁ। ଯେତେବେଲେ ଜାନବାକେ ପାଇଲୁ ଯେ ତାର କିଛି ସୋର ନାଇଁ ନା, ହେଥିଲାଗି ମୁଇଁ ତାକେ ନା ଦେଲି ଶବର। ସେବା ଯତନ କରିବା ଭିତରେ ଭଲ ପାଇ ବସଲି। ଦୁଇ ଦୁଇକେ କଥା ଦିଆ ଦେଇ ହେଲୁ, ହାତେ ଚୁଡ଼ି ଦେବା, କପାଲେ ସିନ୍ଦୁର ଦେବା।
ସାଗର,
ସେ ମୋ କଥା ଦି ମୋକେ କଥା ନାଇଁ ରଖଲା।
ସାଗର, ହେ ମା, ତୁ କିଛି କହୁନୁ କାହିଁକି? ଏମାନେ କ'ଣ କହୁଛନ୍ତି?
ବାପା, ସେମାନେ ଯାହା ବି କହୁଛନ୍ତି ସେସବୁ ସତ ହେଲେ ବି ସେ ଆମ ଉପରେ ଉପକାର କରିଛନ୍ତି।
ହଁ, ହଁ।
ହେଲେ ମୋ ସାଗରକୁ ତ ମୁଁ ଛାଡ଼ି ପାରିବିନି।